ବେସରରେ ତ ଆମର ମାଛ ମୁଁ ପକାଇ ଦେଇଛି। ବେସର ଝୋଳରେ ଆମ୍ବୁଲର ଟେଷ୍ଟ ବହୁତ ବଢ଼ିଆ ଆସିବ, ସେଥିପାଇଁ ଗୋଟେ ଆମ୍ବୁଲ ନେଇଛି। ଆମ୍ବୁଲଟା ଏଥିରେ ପକାଇଦେବା। ଟିକେ ସମୟ ଫୁଟିଗଲା ପରେ ଏହାକୁ ବନ୍ଦ କରିଦେବା। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲ୍ ହାପି ଫ୍ୟାମିଲି ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଜି ଆମର ମହାନଦୀରୁ ତଟକା ତଟକା ମାଛ ଆସିଯାଇଛି। ସବୁ ଭେରାଇଟିର ମାଛ ଅଛି। ଏଇଟା ଅଛି କଣ୍ଟିଆ ମାଛ। ଏଇଗୁଡ଼ା କେଉଁ ମାଛ ମୁଁ ଜାଣିନି। ଏଇଟା ପୋହଳା ମାଛ। ମହାନଦୀ ମାଛ ତ ଖାଇବାକୁ ବହୁତ ଟେଷ୍ଟି। ଏଇଠି ଆମେ ଗୋଟେ ଭଲ ଆଇଟମ୍ ବନେଇବା। ଚାଲନ୍ତୁ, ପ୍ରଥମେ ଏଇଟାକୁ ଆମେ ପରିଷ୍କାର କରିଦେବା, ତାର ଏଇ କାତି ଛଡ଼େଇଦେବା, ଏଗୁଡ଼ା ସବୁ କାଟିଦେବା। ତାପରେ ଆମେ ଚାଲନ୍ତୁ, ଏବେ ଆମେ ପରିଷ୍କାର କରିଦେବା। ଦେଖନ୍ତୁ, ଏଇଟା କେତେ ବଡ଼ ମାଛ ହେଇଛି। ଏଇଟା କେଉଁ ମାଛ ୟା ନାଁ ତ ମୁଁ ଜାଣିନି। ବହୁତ ବଢ଼ିଆ ହେଇଛି, ପୁରା ଫ୍ରେଶ୍ ଅଛି। ଏଗୁଡ଼ା ଆମେ କାଟିଦେବା ଏଥିରେ। ପନିକିରେ କାଟନ୍ତି ସବୁ, ମୋତେ ତ ପନିକିରେ କାଟି ଆସେନି ମାଛ, କତୁରୀରେ କାଟି ଦେଉଛି। ପୁରା ଟାଣ ହେଇଛି ରେ ବାବାରେ, କେତେ ଟାଣୁଆ ରହିଛି କାଲି ସେଟା କଟୁନି। ମୁଁ ଝିଅ ଦେଖିକି ଧରିବ ବୋଲି ପାଟି କରୁଛି, ଖାଲି ମାଛ ଧରିବ ବୋଲି। ତୁ ଫିସ୍ ଦେଖିବୁ। ଚାରିପଟ ମୁଁ ପୁରା କାଟି ଦେଇଛି ଭଲ ଭାବରେ। ତା କରିବା। ବଢ଼ିଆ ଦେଶୀ ମାଛ ହେଇଛି। ଏଥିରେ କାତି ଫାତି କିଛି ନାହିଁ, କେବଳ ଏଗୁଡ଼ା ତାର କଟା ହବ, କାତି ଛଡ଼େଇବାକୁ ପଡ଼ିବ। ଏଇଟା ବି ଗୋଟେ ମାଛ, ଏଇଟାରେ ବି ଆମର କାତି ନାହିଁ, କାତି ବି ଛଡ଼େଇବାକୁ ପଡ଼ିବନି, ଖାଲି ଏଗୁଡ଼ା ବାଛା ହବ। କିନ୍ତୁ ଏ ପୋହଳା ମାଛ ଗୁଡ଼ାକରେ ବହୁତ କାତି ଅଛି, ଆଉ କାତି ଛଡ଼େଇବାକୁ ପଡ଼ିବ ଆକୁ, ସେଥିପାଇଁ ଛଡ଼େଇଦେବା କତୁରେ। ଏଇଟା ହେଲା କୋକଲି ମାଛ। ଏଇଟା ତ ହେଉଛି ଆମର ପୋହଳା ମାଛ। ଏଇଟା ରୋହି ମାଛ ବୋଧେ। ଏଗୁଡ଼ା ମୁଁ ଜାଣିନି କେଉଁ ମାଛ। ବିଭିନ୍ନ ଭେରାଇଟି ମାଛ ସବୁ ଅଛି ଆଉ। କିନ୍ତୁ ମହାନଦୀ ମାଛ ତ ବହୁତ ଟେଷ୍ଟି ଲାଗିବ ଖାଇବାକୁ, ଫ୍ରେଶ୍ ପୁରା ଅଛି। ସବୁ ମାଛ ତ ମୁଁ ପୁରା କାଟି ଦେଇଛି, ସଫା କରିଦେଇଛି। ଏଇଟା ଆଉ ଗୋଟେ ମାଛ ରହିଲା, ଏଇଟା କାଟିଦେବା। ସବୁ ମାଛର ମୁଁ ଗାଲିସି କାଟି ଦେଇଛି, ୟାପରେ କାତି ବଛା ହବ। ଏ ଛୋଟ ମାଛ ମୋତେ ବାଛିବା ଭାରି ଭିଡ଼, ଏ ବହୁତ ଲେଟ୍ ହେଲାଣି। ସେ ଗାଲିସି ବି କାଟି ଦେଇଛି ଭଲ ଭାବରେ। ଖାଲି ଆମେ ବାକି ରହିଲା ଏହାର କାତି ସବୁ ଛଡ଼େଇବା। ମାଛକୁ ମୁଁ ଭଲ ଭାବରେ ପୁରା ପରିଷ୍କାର କରିଦେଲି, ତାକୁ କାତି ଛଡ଼େଇକି ତା ପୁଟା ଫୁଟା ସବୁ ବାହାର କରିଦେଇଛି। ଏଥିରେ ଆମେ ବର୍ତ୍ତମାନ ଲୁଣ ହଳଦୀ ଗୋଳେଇକି ଆକୁ 5 ମିନିଟ୍ ରଖିଦେବା। ଏଇ ମାଛ ଗୁଡ଼ା କାତି ନଥିଲା ତ ଏଗୁଡ଼ାକୁ ମୁଁ ଅଲଗା ରଖିଦେଇଛି। ଏଇଗୁଡ଼ା ଆମେ ବେସର କରିବା ପୋହଳା ମାଛ। ଏଗୁଡ଼ା ଆଉ ଯାହା ଗୋଟେ ଅଲଗା ଆଇଟମ୍ କରିବା ଦେଖିବା। ଆଉ ଏଥିରେ ନେଇକି ଲୁଣ ହଳଦୀ ଗୋଳେଇକି 5 ମିନିଟ୍ ଆମେ ରଖିଦେବା, ତାପରେ ତାକୁ ଭାଜିବା। 5 ମିନିଟ୍ ରଖିଦେଲେ ଲୁଣଟା ସେଥିରେ ଭଲ ଭାବରେ ଭିଜିଯିବ। ଲୁଣ ହଳଦୀ ଏଇଠି ଲୁଣ ହଳଦୀ ମୁଁ ରଖିଛି, ଏଥିରେ ଆମେ ତାକୁ ପକେଇକି ଗୋଳେଇଦେବା, ଭଲରେ ଏପଟ ସେପଟ କରିଦେବା। ଏଟାକୁ ଆମେ 5 ମିନିଟ୍ ଏମିତି ଛାଡ଼ିଦେବା, ଲୁଣ ହଳଦୀ ଭଲ ଭାବରେ ଏଥିରେ ଭିଜିଯିବ। ତାପରେ ଆକୁ ଆମେ ଭାଜିବା। ମୁଁ ମସଲା ପାଇଁ ସବୁ ଜିନିଷ କାଟିକି ରେଡ଼ି କରିକି ରଖିଦେଇଛି। ବେସରରେ ବନେଇବା, ସେଥିପାଇଁ ମୁଁ ଏଠି ରସୁଣ ଛଡ଼େଇକି ରଖିଦେଇଛି। ଏଇଟା ହେଲା ଆମର ସୋରିଷ, ଜିରା, ଏଇଟା ଶୁଖିଲା ଲଙ୍କା ବେସରରେ ପକାଇବା, ପିଆଜ, ଏଇଟା ଧନିଆ ପତ୍ର, ଏଇଟା ହେଲା ଆମର ଗୋଟେ ବଡ଼ ଟମାଟୋ ରଖିଦେଇଛି। ଆପଣ କଞ୍ଚା ଆଳୁ ଏଇଟା ମୁଁ ନେଇଛି, ଆପଣ ଚାହିଁଲେ ସିଝା ଆଳୁ ବି ନେଇପାରିବେ। ମୁଁ କଞ୍ଚା ଆଳୁ ନେଇଛି, ଆକୁ ଆମେ ଭାଜିକି ପକାଇବା ସେଥିରେ। ତାହେଲେ ତେବେ ମସଲାଟାକୁ ଆମେ ରେଡ଼ି କରିକି ରଖିଦେବା। ମସଲା ଲୁଣ ହଳଦୀ ଗୋଳେଇକି ମୁଁ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏହାକୁ ଭଜା କରିବା। ସୋରିଷ ତେଲ ମୁଁ ନେଇଛି। ସୋରିଷ ତେଲରେ ମାଛଟା ଭାଜିଲେ ବହୁତ ଟେଷ୍ଟି ଲାଗିବ।
ତେଲଟା ଭଲରେ ଗରମ ହେଲା ପରେ ମାଛ ପକାଇବା, ନହେଲେ ମାଛ ଭାଙ୍ଗିଯିବ ସବୁ। ତେଲ ଆମର ପୁରା ଗରମ ହେଇଗଲାଣି। ଏବେ ଏଥିରେ ଆମେ ମାଛ ପକେଇବା ସବୁ। ଆସ୍ତେ ଆସ୍ତେ ପକେଇବା, ନହେଲେ ଦେହକୁ ଫୁଟିଯିବ। ତେଲଟା ଯେତେ ଭଲରେ ଗରମ ହେବ, ମାଛଟା ଭଲରେ ଫ୍ରାଏ ହେବ ଆମର, ନହେଲେ ମାଛ ପୁରା ଖଣ୍ଡ ଖଣ୍ଡ ହେଇଯିବ। ଆମର ପୁରା ଦେଶୀ ମାଛ, ବହୁତ ବଢ଼ିଆ ବାସ୍ନା ଆସିଲାଣି। ପକେଇବା। ମାଛଟା ଆମର ଏବେ ଭଲ ଭାବରେ ପୁରା ଭାଜିଗଲାଣି। ତାକୁ ଆମେ କାଢ଼ିବା ପ୍ଲେଟ୍କୁ। ବହୁତ ବଢ଼ିଆ ଭାଜି ହେଇଛି। ମାଛ ତେଲ ରହିଲା, ସେମିତି ଆମେ ଗୋଟେ ଗୋଟେ କରିକି ଭାଜିଦେବା। ବଡ଼ ମାଛଟା ଭାଜିଦେବା ଏବେ। ତା ସାଇଡ଼୍ରେ ଛୋଟ ଛୋଟ ମାଛ ଗୁଡ଼ା ପକେଇଦେବା। ବହୁତ ବଡ଼ କରିଛି। ଏଇ ମାଛଟା ଆମର ଯେଉଁ କାତି ନଥିଲା, ବିନା କାତି ମାଛ, ୟାକୁ ବି ଆମେ ଫ୍ରାଏ କରିଦେବା। ଗୋଟା ଭାଜିକି ଫାଳ କରିଥିଲେ ହେଇଥାନ୍ତା, କିନ୍ତୁ ଗୋଟା ଭାଜିଛି, ଟିକି ଲାଗିବ। ମହାନଦୀ ମାଛ ଆମର ବର୍ତ୍ତମାନ ଭାଜିକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ତାକୁ ଭାଜି ଦେଇଛି ସୋରିଷ ତେଲ ପକେଇକି। ତାକୁ ଏବେ ଆମେ ଚାଲନ୍ତୁ ଝୋଳ କରିବା। ସକାଳୁ ସକାଳୁ ମହାନଦୀରୁ ଆମର ପୁରା ଫ୍ରେଶ୍ ଫ୍ରେଶ୍ ମାଛ ଆସିଥିଲା। ପୋହଳା ମାଛ, ରୋହି ମାଛ, ସବୁ ଛୋଟ ଛୋଟ ମାଛ ସବୁ ଆସିଥିଲା, ପୁରା ଫ୍ରେଶ୍ ଥିଲା। ତାକୁ ମୁଁ ଭାଜି ଦେଇଛି, ପୁରା ସୋରିଷ ତେଲ ପକେଇ କଡ଼ମଡ଼ କରିକି ଭାଜି ଦେଇଛି। ଚାଲନ୍ତୁ ତାକୁ ଏବେ ଆମେ ରୋଷେଇ କରିବା, ଖାଇବା କେମିତି ଟେଷ୍ଟି ଲାଗୁଛି। କଡ଼େଇ ଆମର ଗରମ ହେଇଗଲାଣି, ଏଥିରେ ଆମେ ଏବେ ସୋରିଷ ତେଲ ପକାଇବା। ତେଲଟା ତାତିଗଲା ପରେ ଏଥିରେ ଆମେ ଗୋଟେ ଶୁଖିଲା ଲଙ୍କା ଭାଙ୍ଗି ପକାଇଦେବା। ଅଳ୍ପ ଟିକେ ସୋରିଷ ପକାଇବା। ସୋରିଷ ମସଲା ତ ମୁଁ ବାଟିକି ରଖିଛି। ତାପରେ ବେସର ମସଲାରେ ସୋରିଷ ଟିକେ ଫୁଟିଲେ ଭଲ ବାସ୍ନାଟା ଭଲ ହୁଏ। ଅଳ୍ପ ଟିକେ ପକାଇଦେବା। କଞ୍ଚା ଲଙ୍କା ମୁଁ ନେଇଛି, କଞ୍ଚା ଲଙ୍କା ଦୁଇଟା ପକାଇଦେବା। ଏଥିରେ ଚିରିକି ଟିକେ ତାକୁ କଞ୍ଚା ଲଙ୍କା ଦୁଇଟା ପକାଇଦେବା। ଫୁଟିଲାଣି। ଏଇଟା ମୁଁ ବେସର ମସଲାଟା ଭଲ ଭାବରେ ବାଟିକି ନେଇଛି। ଅଳ୍ପ ଟିକେ ପାଣି ଦେଇକି ମସଲାଟାକୁ ଆମେ ପକାଇଦେବା ଏଥିରେ। ବେସର ମସଲାଟା ତ ଆମର ଫୁଟିଲାଣି। ଆକୁ ବେଶୀ କଷେଇଲେ ବେସର ମସଲାଟା ପିତା ହେଇଯିବ। ଆମେ ଅଳ୍ପ ଟିକେ କଷେଇକି ଏଥିରେ ଆମେ ଗୋଟେ ଟମାଟୋ କାଟିକି ଯେଉଁ ନେଇଥିଲା, ଟମାଟୋ ପକାଇଦେବା। ପକେଇ ତାକୁ ଟିକେ ଏପଟ ସେପଟ କରିଦେବା। ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଟିକେ 2 ମିନିଟ୍ ଖଣ୍ଡେ ସିଝି ଆସିଲା ପରେ ଆମେ ଆଳୁକୁ ଯେଉଁ ଚୋପା, ଆଳୁକୁ ଚୋପା ସହିତ ମୁଁ କାଟିକି ନେଇଛି। ମାଛ ଝୋଳରେ ଆଳୁ ଚୋପା ସହିତ ନେଲେ ଭଲ ଲାଗେ। ମୁଁ ପୁରା ଲମ୍ବା ଲମ୍ବା କାଟିକି ନେଇଛି। ଆକୁ ଆମେ ପକାଇଦେବା। ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ ନା, ଆକୁ ବି ଆମେ ପକାଇଦେବା। ପକେଇକି ତାକୁ ଆମେ ଏପଟ ସେପଟ କରିଦେବା।
ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କାରଣ ମାଛ ଭଜାରେ ଆମର ଲୁଣ ପଡ଼ିଥିଲା। ଝୋଳ ପାଇଁ ଯେତିକି ଆବଶ୍ୟକ ଲୁଣ, ସେତିକି ଆମେ ପକାଇବା। ଟିକେ ଥାଉ ଲୁଣ। ଏପଟ ସେପଟ କରିଦେଇକି ଆମେ ଏଥିରେ ଯେତିକି ଆବଶ୍ୟକ ପାଣି ଦେଇଦେବା। ଏଇଟା ମୁଁ ଯେଉଁ ମସଲାଟା ବାଟିଥିଲା, ସେଇଟାକୁ ପିଛୁଳେଇକି ଦେଇଦେବି। ଆମର ଯେତିକି ଆବଶ୍ୟକ ପାଣି ଝୋଳ ପାଇଁ ଆମେ ଦେବା, ସେତିକି ପାଣି ଏଥିରେ ନେବା। ଆଳୁଟା ବି ଆମର ସିଝିବ, ତାକୁ ଚାହିଁକି ପାଣି ଟିକେ ନେଇଥିଲେ ଆଳୁଟା ସିଝିବ, ଝୋଳ ରହିବ। ଏତିକି ପାଣି ଆମେ ଦେଇଦେବା। ଦେଇକି ଆକୁ ଆମେ ଘୋଡ଼େଇ ଦେବା। ଏବେ ଆଳୁଟା ସିଝିବାକୁ ଟିକେ ଟାଇମ୍ ଲାଗିବ, 5 ମିନିଟ୍ ଖଣ୍ଡେ। ତାକୁ ଆମେ ଘୋଡ଼ଣୀରେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଆମର ଆଳୁ ସିଝିଲାଣି କି ନାହିଁ। ବଢ଼ିଆ ବାସ୍ନା ହେଉଛି। ହଁ, ଆଳୁ ବି ଆମର ସିଝିଗଲାଣି। ଏବେ ଏଥିରେ ଆମେ ମାଛ ପକେଇଦେବା। ଚାଲନ୍ତୁ ଆମେ ମାଛ ପକେଇଦେବା ଏଥିରେ। ମାଛ ପୁରା ମୁଁ ଭଲ ଭାବରେ ତାକୁ ଭାଜିକି ରଖିଦେଇଛି। ଏତିକ ମାଛ ମୁଁ ଏଥିରେ ପକେଇଦେଲି, ଆଉ ବାକି ଏତିକ ରହିଲା। କିଲୋଟେ ମାଛ ଆସିଥିଲା ତ ଏତେ ସାରା କ'ଣ କରିବା ଝୋଳ କରିକି? ଏତିକ ଥାଉ, ଆମେ ଏତିକ କୋବି ଛିଞ୍ଚଡ଼ା କଲେ ଏଗୁଡ଼ା ପକେଇବା। ଆଉ ବେସରରେ ତାପରେ ମାଛ ମୁଁ ପକେଇ ଦେଇଛି। ବେସର ଝୋଳରେ ଆମ୍ବୁଲର ଟେଷ୍ଟ ବହୁତ ବଢ଼ିଆ ଆସିବ, ସେଥିପାଇଁ ଗୋଟେ ଆମ୍ବୁଲ ନେଇଛି। ଆମ୍ବୁଲଟା ଏଥିରେ ପକେଇଦେବା। ଟିକେ ସମୟ ଫୁଟିଗଲା ପରେ ଏହାକୁ ବନ୍ଦ କରିଦେବା। ଆଉ ଏଇଠି, ଏଇଠି, ଏଇଠି ପାପା, ପାପା, ମୁଁ ମାଛ ଖାଇବି ଏମିତି କହିବୁ। ତ ଆମର ଝୋଳ ପୁରା ରେଡ଼ି ହେଇଗଲାଣି। ଆକୁ ଆମେ ବନ୍ଦ କରିଦେବା। ବର୍ତ୍ତମାନ ହେଇଗଲାଣି। ଧନିଆ ପତ୍ର କାଟିକି ରଖିଥିଲି, ଏଥିରେ ଏବେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇକି ଆକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ତାପରେ ଆମେ ଆକୁ ଚାଖିବା କେମିତି କ'ଣ ଲାଗୁଛି। ଆଉ ପୋହଳା ମାଛର ବେସର ତ ଆମର ପୁରା ରେଡ଼ି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି, ଢାଙ୍କୁଣୀ ଖୋଲୁ ଖୋଲୁକା। ଚାଲନ୍ତୁ ଆମେ ଟିକେ ନେଇକି ଏଥିରେ ଟେଷ୍ଟ କରିବା କେମିତି ଲାଗୁଛି। ଛୋଟଟେ ମୁଁ ନେଇଛି। ଭାଙ୍ଗିଯିବ ବୋଲି ଡର ଲାଗୁଛି। ଝୋଳ ଟିକେ ନେଇଯିବା।
ଆଳୁ ଗୋଟେ ପିସ୍ ନିଅ।
ଆଳୁ ଟିକେ ନେଇଯିବା। ମାଛ ତ ଆମର ରୋଷେଇ ସରିଗଲା। ମୁଁ ପ୍ଲେଟ୍ରେ ଟିକେ କାଢ଼ିକି ଆଣିଛି, ଖାଇବା କେମିତି ଟେଷ୍ଟ ହେଇଛି। ମୋ ଝିଅ ପାଟି କଲାଣି ଖାଇବ ବୋଲି, ସେ ଆଇଁଷ ଖାଉନି। ହେଲେ ଦେଶୀ ମାଛ ତ ନିଶ୍ଚିତ ବହୁତ ଟେଷ୍ଟ ହେଇଥିବ। ବାଉ, ବଢ଼ିଆ ଲାଗୁଛି। ଆଳୁ ବି ଆମର ଭଲ ସିଝି ଯାଇଛି। ବହୁତ ବଢ଼ିଆ ଆମର ହେଇଛି, ବଢ଼ିଆ ଟେଷ୍ଟ ବି ବଢ଼ିଆ ହେଇଛି ପୁରା। ନିଜେ ରୋଷେଇ କରିକି ନିଜେ ମୁଁ ଟେଷ୍ଟ କରିଛି, ବହୁତ ବଢ଼ିଆ ଲାଗୁଛି। ଦେଶୀ ମାଛକୁ ଆପଣ ଏମିତି ବେସର କରିକି ଖାଇଲେ ବହୁତ ବଢ଼ିଆ ଲାଗିବ। ମୁଁ ତ ଆମର ତ ଆଣିଥିଲୁ, ମୁଁ କରିକି ଖାଇଲି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆଣିକି ଏମିତି ବେସର କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଅଳ୍ପ ତେଲ ମସଲାରେ ବହୁତ ଟେଷ୍ଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।